ପୁଣି ନବୀନ ଯିବେ ନୂଆପଡ଼ା। ନୂଆପଡ଼ା ଏବଂ ଖରିଆର ରୋଡରେ ପ୍ରଚାର କରିବେ। 7 ତାରିଖରେ ନୂଆପଡ଼ା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ। ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଭିଡିଓ ବାର୍ତ୍ତାରେ ନୂଆପଡ଼ାବାସୀଙ୍କୁ ନିଜର ଗସ୍ତ ନେଇ ସୂଚନା ଦେଇଛନ୍ତି। ଆପଣଙ୍କ ପାଖକୁ ଆସିବି, ଦୁଇ ପଦ କଥା ହେବି, ଆଶୀର୍ବାଦ ମାଗିବି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କୋମନା ସଭା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ନବୀନଙ୍କ କୋମନା ନିର୍ବାଚନୀ ସଭା ପରେ ବଦଳିଛି ନୂଆପଡ଼ାର ରାଜନୀତି। ବିଜେଡି ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚିଛି। ଖରିଆର ରୋଡର ବିଭିନ୍ନ ୱାର୍ଡରେ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରିଛନ୍ତି।
ବହୁତ ରେସ୍ପନ୍ସ, ହଜାର ହଜାର ଲୋକଙ୍କର ସମାଗମ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି ଆମକୁ, ଆମ ସାଥରେ ଚାଲୁଛନ୍ତି, ଏଇଟା ବହୁତ ଖୁସିର କଥା।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଯେ ଦମଦାର ପ୍ରଚାର ଭିତରେ ଆଉ ଗୋଟିଏ ଚିତ୍ର, 7 ତାରିଖ ପାଇଁ ଅପେକ୍ଷା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି ପୁଣି ଥରେ ନୂଆପଡ଼ାକୁ ଏବଂ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ, ତାକୁ ନେଇ କେତେ ଉତ୍ସାହିତ ସମସ୍ତେ, ମଇଦାନର ଚିତ୍ର କେମିତି ଅଛି ପ୍ରୀତିକାନ୍ତ?
ରାଧେଶ୍ୟାମ, ଦେଖନ୍ତୁ, 9 ତାରିଖରେ ପ୍ରଚାର ଶେଷ ହେବ, ତେଣୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ଆଉ ସବୁ ଦଳ ସେମାନେ ପ୍ରୟାସ କରୁଛନ୍ତି ତାଙ୍କର ଯିଏ କ୍ରାଉଡ ପୁଲର ସେମାନଙ୍କୁ ଆଣିକି ପ୍ରଚାର ମଇଦାନରେ ପ୍ରଚାର କରିବା ପାଇଁ। ଆପଣ ଦେଖିଛନ୍ତି, 3 ତାରିଖ ଦିନ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସିଥିଲେ କୋମନା ବ୍ଲକ, ଆଉ ସେଠି ଗୋଟେ ଜନସଭାକୁ ସମ୍ବୋଧିତ କରିଥିଲେ। ଆଉ ଲୋକ କିଭଳି ସେଠି ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ, ତାଙ୍କ ହେଲିପ୍ୟାଡଠୁ ଆରମ୍ଭ କରିକି ତାଙ୍କ ସଭା ସ୍ଥଳ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଥିଲା। ଆଉ ଆଜି ସେ ଭିଡିଓ ବାର୍ତ୍ତାରେ କହିଛନ୍ତି, ପୁଣି 7 ତାରିଖ ଦିନ ଆସିବେ, ନୂଆପଡ଼ା ଗସ୍ତରେ ଆସିବେ। ନୂଆପଡ଼ାରେ ଗୋଟେ ସଭା ରହିଛି, ଆଉ ତା ସହିତ ଖରିଆର ରୋଡରେ ରୋଡ ଶୋ କରିବାର ଯୋଜନା ରହିଛି, ଯୋଉଟାକି ପାର୍ଟି ବିଧିବଦ୍ଧ ଭାବରେ ସେ ବାବଦରେ ସୂଚନା ଦବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯୋଉ 7 ତାରିଖ ଗସ୍ତ ରହିବ, ସେଥିପାଇଁ ପାର୍ଟି ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ଦୁଇଟି ବ୍ଲକ ରହିଛି, ଦୁଇଟି ଏନ୍ଏସି ରହିଛି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଅଲରେଡି କୋମନାରେ ପ୍ରଚାର କରିଥିଲେ, ଆଉ ଏବେ ନୂଆପଡ଼ା ବ୍ଲକକୁ ଆସିବେ ନିର୍ବାଚନୀ ସଭା କରିବା ପାଇଁ। ଆଉ ଖରିଆର ରୋଡ ଯୋଉଟାକି ଏନ୍ଏସି ରହିଛି, ଖରିଆର ରୋଡ ଏନ୍ଏସି, ସେଠି ରୋଡ ଶୋ କରିବେ। ଏଇ ଆ ମାଧ୍ୟମରେ ବିଜେଡି, କାରଣ ନବୀନଙ୍କର ଯୋଉ ଲୋକପ୍ରିୟତା ରହିଛି, ନବୀନଙ୍କ ଏଠି ଗୋଟିଏ କଥା କହୁଛନ୍ତି ଯେ ଶଙ୍ଖ ଛାପ, ଅର୍ଥାତ୍ ନବୀନ ବାବୁ ଆଉ ଶଙ୍ଖ ଛାପ, ଏଇ କଥା ଶୁଣିବାକୁ ମିଳୁଛି ଲୋକଙ୍କ ମୁହଁରୁ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ନବୀନ ବାବୁ ଅନେକ କାର୍ଯ୍ୟକ୍ରମ, ଅନେକ ବିକାଶ, ଏଠି ମୁଁ ଯୋଉଠି ବର୍ତ୍ତମାନ ଠିଆ ହେଇଛି ବସଷ୍ଟାଣ୍ଡ, ମେଡିକାଲ ଠୁ ଆରମ୍ଭ କରିକି ସ୍କୁଲ, କଲେଜ, ରାସ୍ତାଘାଟ, ଇଏ କୌଣସି ଯଦି ଆପଣ ଦେଖିବେ, ଅନେକ କାର୍ଯ୍ୟକ୍ରମ, ଅନେକ ବିକାଶମୂଳକ ପଦକ୍ଷେପ ନିଆଯାଇଛି। ତ ସେଥିପାଇଁ ଲୋକଙ୍କ ଭିତରେ ଯୋଉ ଛାପ ରହିଛି, ନବୀନ ବାବୁଙ୍କର ଯୋଉ ଛାପ ରହିଛି, ସେଥିପାଇଁ କନେକ୍ଟ ହବା ପାଇଁ ଚାହୁଁଛନ୍ତି ଲୋକେ, ନବୀନ ବାବୁଙ୍କ ସହିତ କନେକ୍ଟ ହବା ପାଇଁ ଚାହୁଁଛନ୍ତି।
ପ୍ରୀତିକାନ୍ତ, ଏହାର କିଛି ଝଲକ କୋମନାର ଯୋଉ ପ୍ରଚାର ସଭାରେ ମଧ୍ୟ ଦେଖିବାକୁ ମିଳିଥିଲା କି? ଅନ୍ୟମାନେ କହିଲେ କେବଳ ଆମେ ଯାହା ଅଛୁ ନବୀନଙ୍କ ପାଇଁ ଅଛୁ, ଯାହା କିଛି ପାଇଛୁ ଜୀବନରେ ନବୀନଙ୍କ ପାଇଁ ପାଇଛୁ, ଏଭଳି କିଛି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଥିଲେ। ସେଇଥିପାଇଁ ବେଶ ଜନତା ମଧ୍ୟ, ଭୋଟର ମଧ୍ୟ ବେଶ ଉତ୍ସାହିତ କି ଯେ ନବୀନ ପୁଣି ଥରେ ଆସୁଛନ୍ତି?
ଦେଖନ୍ତୁ, ଜନତାଙ୍କ ନିଶ୍ଚିତ ଭାବରେ ଯେତେବେଳେ ନବୀନ ବାବୁ ତାଙ୍କ ଏରିଆକୁ ଆସିବେ ଖୁସି ହେବେ। ନବୀନ ବାବୁ 2024 ସାଧାରଣ ନିର୍ବାଚନ ପରେ ଦେଢ଼ ବର୍ଷ ପରେ ଆସୁଛନ୍ତି ନୂଆପଡ଼ାକୁ ପ୍ରଥମ କରିକି ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ। ଅଲରେଡି ଗୋଟେ ସଭାରେ କୋମନାରେ ଯୋଗ ଦେଇଥିଲେ, ଯୋଉ କଥା କହୁଥିଲେ, କାରଣ ଆମେ କିଛି ମହିଳାଙ୍କର ଯୋଉ ସଭାରେ ସେଦିନ ଉପସ୍ଥିତ ଥିଲେ ସେମାନଙ୍କ ରିଆକ୍ସନ ନେଉଥିଲୁ। ସେମାନେ କହୁଥିଲେ ଆମ ସବୁ କିଛି ଆମ ପାଇଁ ନବୀନ ବାବୁ କରିଥିଲେ। 24 ବର୍ଷ ଭିତରେ ଅନେକ କିଛି ଯୋଜନା ହେଇଥିଲା, ସେଇଟା କାହାକୁ ଅଜଣା ଅଛପା ନୁହେଁ। ତେଣୁ ସେଥିପାଇଁ ସେମାନେ ନବୀନ ବାବୁଙ୍କୁ ଚାହୁଁଛନ୍ତି। ଆଉ ଏବେ କଥା ଉଠୁଛି, ଏଇ ଯୋଉ ସ୍ଥିତି ରହିଛି, ଏ ସ୍ଥିତିରେ କଣ, କାରଣ ଗୋଟେ ପଟେ ବିଜେଡିର ନେତା କର୍ମୀ କହୁଛନ୍ତି ନବୀନ ବାବୁ ଯୋଉ ଆସିଥିଲେ କିମିଆ ଦେଖିଛନ୍ତି ଲୋକେ, ଆଉ ଏହାର ଗୋଟେ ବଡ ଇମ୍ପାକ୍ଟ ପଡିବ। ଆଉ ଏବେ ଯୋଉ 7 ତାରିଖରେ ଆସିବେ, ଇଏ ଗୋଟେ ଗେମ୍ ଚେଞ୍ଜର ହବ, ଅର୍ଥାତ୍
7 ତାରିଖକୁ ଅପେକ୍ଷା। ନୂଆପଡ଼ା ଏବଂ ଖରିଆର ରୋଡରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 7 ତାରିଖରେ ନୂଆପଡ଼ା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ନବୀନ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ସୂଚନା ପାଇଁ।